ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ତ ରେସିପିଟି ହେଉଛି ଏଗ୍ କରି। ଆମେମାନେ ତ ସମସ୍ତେ ମାନେ ସେଇ ଅଦା ରସୁଣ ମସଲାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତାକୁ ଫ୍ରାଏ କରିକି, ମସଲାକୁ ଫ୍ରାଏ କରିକି ତାପରେ ମାନେ ଗ୍ରାଇଣ୍ଡିଙ୍ଗ କରିବା। ତ ଆଜି ଗୋଟେ ନୂଆ ଷ୍ଟାଇଲରେ ଆପଣମାନଙ୍କୁ ବନେଇକି ଦେଖେଇବି, ସାଉଥ୍ ଷ୍ଟାଇଲରେ କେମିତି ବନାଯାଏ। ଆମେମାନେ ତ ଓଡ଼ିଶାରେ ନର୍ମାଲ ଯେମିତି ବନା, ସେଇଟା ଟିକେ ଅଲଗା ରହିବ। ତ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ କେମିତି ଏଗ୍ କରି ବନାଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଆଜିର ରେସିପି। ଦେଖନ୍ତୁ, ଅଣ୍ଡା ତରକାରୀ ପାଇଁ କ'ଣ କ'ଣ ମୁଁ ନେଇଛି। ଏଠି ଜିରା ଗୋଟେ ଚାମଚ ଆଉ ଗୋଟିଏ ପିଆଜକୁ କାଟି ଦେଇଛି ବଡ଼ ବଡ଼ କରିକି, ଆଉ ରସୁଣ, ଅଦା ଆଉ ଧନିଆ ପତ୍ର କିଛି, ଆଉ ଦୁଇଟା ଟମାଟୋ। ଏଇଟା ମାନେ ଫାର୍ମ ଟମାଟୋ, ସେଥିପାଇଁ ମୁଁ ଦୁଇଟା ନେଇଛି। ଯଦି ଦେଶୀ ଟମାଟୋ ଥିବ, ଗୋଟେ ନେବେ। କିଛି କଟା ପିଆଜ, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ, ହଳଦୀ ଗୁଣ୍ଡ ଆଉ କିଛି କରି ଲିଭ୍ସ। ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏପଟେ ଅଣ୍ଡା ସିଝିବା ପାଇଁ ଛାଡ଼ି ଦେଇଛି। ଅଣ୍ଡା ଏପଟେ ବଏଲ୍ ହେଉଛି, ଏପଟେ କଡ଼େଇ ବସେଇ ଦେଇଛି। ଚାଲନ୍ତୁ ଏଥିରେ କିଛି ତେଲ, ପ୍ରଥମେ ତେଲ କିଛି ଆଡ଼୍ କରିବା। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି ଭାଜିବା ପାଇଁ। ତେଲ ଗରମ ହେଇଗଲାଣି, ଏବେ କଟା ପିଆଜକୁ ଛାଡ଼ିଦେବା। ସବୁବେଳେ ତ ଆମେ କଞ୍ଚା ମସଲାରେ ମାନେ ଗ୍ରାଇଣ୍ଡିଙ୍ଗ କରି ଖାଉଛନ୍ତି। ଆଜି କିନ୍ତୁ ମାନେ ଭଜା ମସଲାରେ ଦେଖିବେ, ମାନେ ତରକାରୀ କରି ଖାଇଲେ କେମିତିକା ଟେଷ୍ଟ ଲାଗୁଛି। ଜିରା ପକେଇଦେବା, କାହିଁକିନା ଆଗେ ଜିରା ପକେଇଲେ ପୋଡ଼ିଯିବ। ତ ଆଉ ସବୁ ମାନେ ସିଝିଲା ବେଳକୁ ଜିରାଟା ପୋଡ଼ିଯିବ। ସେଥିପାଇଁ ଟିକେ ପିଆଜ ହେଇସାରିଲା ପରେ ଜିରା ପକେଇବେ ଆଉ ଅଦା ଟିକେ ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଜରିବା ପାଇଁ କିଛି ଲୁଣ ପକେଇ ଦେଉଛି। ଟମାଟୋ ଜରି ଆସିଲାଣି, ତ ଆମେ କ'ଣ କରିବା ନା, ଯେଉଁ ଧନିଆ ପତ୍ର କାଟିକି ରଖିଛନ୍ତି, ତାକୁ ଧନିଆ ପତ୍ର ଟିକେ ପକେଇଦେବା। ଯଦି ପୁଦିନା ପତ୍ର ବି ଆପଣଙ୍କ ପାଖରେ ଥିବ, ପୁଦିନା ପତ୍ର ବି ପକେଇ ପାରିବେ, ତାର ବି ଫ୍ଲେଭର୍ ବଢ଼ିଆ ଲାଗିବ। ତ ମୋ ପାଖରେ ପୁଦିନା ସରିଯାଇଛି, ସେଥିପାଇଁ ମୁଁ କ'ଣ କଲି ନା ଧନିଆ ପତ୍ର ପକେଇଦେଲି। କ'ଣ ରଖିକି ଯାଉଛ ବାବା? ବାପା କ'ଣ ଆଣିଛନ୍ତି? ମସରୁମ୍ ଆଣିଛନ୍ତି ବାପା। ବାପା ଆସିଲେଣି, ଦେଖେଇଲ କ'ଣ ଆଣିଛନ୍ତି। ଚିକେନ ପକୋଡ଼ା ଆସିଛି। ଆରେ ଧନ, ଆମ ଘରେ ତ ଆଜି ଅଣ୍ଡା ହେଇଛି। ଚିକେନ ନବ? ଦଉଛି, ଦଉଛି, ଦଉଛି। ରାଗ ଲାଗିବ, କ'ଣ କରିବ ବାବା, ନେଇଯା। ଦେଖନ୍ତୁ, ଏବେ ମସଲା ଗୁଡ଼ାକୁ ଜାରରେ ଓଜାଡ଼ି ଦେଲି। ବହୁତ ଗରମ ଅଛି ଦେଖନ୍ତୁ। ତ ଥଣ୍ଡା ହେଇଗଲେ ଆମେ ତାକୁ ମସଲା ବାଟିବା। ତ ତା ଭିତରେ ଆମେ ଆଉ କିଛି ଆଡ଼୍ କରିବା। ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବେ। ଯଦି ଆପଣ ବେଶୀ ରାଗ ଖାଉଥିବେ ତାହେଲେ ବେଶୀ ଦେବେ। ଯଦି କମ୍ ଲଙ୍କା ଗୁଣ୍ଡ, ମାନେ କମ୍ ରାଗ ଖାଉଥିବେ, ତ କମ୍, ମାନେ ଆପଣଙ୍କ ମେଜରମେଣ୍ଟ ଅନୁସାରେ ଦେବେ। ତ ଏବେ ଥଣ୍ଡା ହେଇଗଲେ ଫାଇନାଲ୍ ପେଷ୍ଟ କରିଦେବା। ଦେଖନ୍ତୁ, ଏବେ ମସଲା ଗ୍ରାଇଣ୍ଡିଙ୍ଗ ମୁଁ କରିଦେଇଛି। ଦେଖନ୍ତୁ, ସେମ୍ କଡ଼େଇରେ ମୁଁ କିଛି ଅଳ୍ପ କିଛି ତେଲ ଦେଇଛି। କିନ୍ତୁ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପିଂ କରିକି ମୁଁ ନେଇଯାଇଛି, ଆଡ଼୍ କରିଦେବା। ଦେଖନ୍ତୁ, ଏବେ ପିଆଜ ଟିକେ ଫ୍ରାଏ ହେଇ ଆସିଲାଣି। ତାପରେ ଆମେ କରି ଲିଭ୍ସ ଆଡ଼୍ କରିଦେବା। ଭଲ ଭାବେ ତାକୁ ଗୋଳେଇ ଦେବା। ପିଆଜ ଟିକେ ଜରିଗଲାଣି, ତା ଦେହରେ ଆମେ କ'ଣ କରିବା ନା ହାଫ୍ ଟି ସ୍ପୁନ୍, ଛୋଟ ଚାମଚରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ଯେଉଁ ମସଲାକୁ ବାଟିକି ରଖିଥିବେ, ତ ସେ ମସଲା ଆଡ଼୍ କରିଦେବେ। ତାପରେ ଛୋଟ ଚାମଚରେ 2 ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବେ। ଯଦି ଆପଣଙ୍କ ପାଖରେ ମାନେ ଅଣ୍ଡା ମସଲା ଅଛି ତ ପକାଇବେ, ଯଦି ନାହିଁ ଚିକେନ୍ ମସଲା ବି ପକାଇ ପାରିବେ, ନହେଲେ ଗରମ ମସଲା ବି ପକାଇ ପାରିବେ। ଏ ତିନିଟା ଭିତରୁ ଯେଉଁଟା ଥିବ। ମୋ ପାଖରେ ଅଣ୍ଡା ମସଲା ନାହିଁ, ସେଥିପାଇଁ ମୁଁ ଗରମ ମସଲା ପକାଉଛି। ତ ପକାଇ ସାରିଲା ପରେ ଆପଣ ଆକୁ ଟିକେ ଫ୍ରାଏ କରିବା ପାଇଁ ଦେବେ। ଟିକେ ମସଲା ଭଲସେ ଟିକେ, ଅଲରେଡ଼ି ତ ଆମେ ଫ୍ରାଏ କରିଦେଇଛନ୍ତି, ହେଲେ ବି ଆଉ ଟିକେ ତାକୁ କଷେଇ ଦେଲେ ତା'ର ମାନେ ବାସ୍ନାଟା ଭଲ ଆସିବ। ଯଦି ଆପଣଙ୍କ ପାଖରେ ପୁଦିନା ପତ୍ର ବି ଥିବ, ପୁଦିନା ପତ୍ର ବି ଆଡ଼୍ କରିପାରିବେ। ସେ ପୁଦିନା ପତ୍ର ଦେଲା ମାନେ ତା ଫ୍ଲେଭର୍ ପୁରା ଅଲଗା ହେଇଯାଏ। ମସଲା ହେଇଗଲାଣି, ତ ଏବେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ।
ଏପଟେ ଦେଖନ୍ତୁ, ମୁଁ ଅଣ୍ଡା 5ଟା ଅଣ୍ଡାକୁ ମାନେ ସିଝେଇକି ତାକୁ ହାଫ୍ ହାଫ୍ କରି କାଟି ଦେଇଛି। ଆଜି ଆମେ ଅଣ୍ଡାକୁ ତେଲରେ ଫ୍ରାଏ କରିବାନି, ଏମିତି ବଏଲ୍ ଅଣ୍ଡା ହିଁ ରଖିବା। ଆଉ କିଛି ଆଳୁ ନେଇଛି, ଆଳୁକୁ ବି ସିଝେଇ ଦେଇଛି ଅଣ୍ଡା ସାଙ୍ଗରେ, କାହିଁକି ନା ମାନେ ଆମ ଘରେ ଛୋଟ ଛୁଆ ଅଛନ୍ତି, ତ ଏକାଥର ରୋଷେଇ ହେଲେ ସେମାନେ ବି ଖାଇବେ। ଅଣ୍ଡା ସାଙ୍ଗରେ ଟିକେ ଆଳୁ ଦରକାର। ତ ଆପଣମାନେ ଆଳୁକୁ ବି ସ୍କିପ୍ କରିପାରିବେ। ତ ଖାଲି ଅଣ୍ଡାରେ ତରକାରୀ ବଢ଼ିଆ ଲାଗିବ। ଯଦି ଚାହିଁବେ ଆଳୁ ପକାଇବା ପାଇଁ, ତ ଆଳୁ ବି ଆପଣ ଆଡ଼୍ କରିପାରିବେ। ଯେହେତୁ ଆମ ଘରେ ଛୋଟ ଛୁଆ ଅଛନ୍ତି, ସେଥିପାଇଁ ମୁଁ ଅଣ୍ଡା ସାଙ୍ଗରେ କିଛି ଆଳୁ ବି ପକାଇ ଦେଇଛି। ଛାଡ଼ିଦେବା। ତାପରେ ଏବେ ଅଣ୍ଡା ଯେଉଁ ସିଝେଇଛନ୍ତି, ତାକୁ ଏମିତି ଛାଡ଼ିଦେବା, ନହେଲେ କେଶର ସବୁ ଫିଟିକି ପଳେଇବ। ଗୋଟା ଆକ୍ଚୁଆଲି ଏଥିରେ ଫଟେଇକି ଅଣ୍ଡା ପକେଇଲେ ହିଁ ଭଲ ଟେଷ୍ଟ ଆସେ, ତ ମୁଁ ଫଟେଇବିନି, ଏମିତି ସିଝେଇକି ଦେଲେ ଭଲ ଲାଗିବ। ତ ଏବେ ଟିକେ ସେ ଫୁଟିଯାଉ, ତାପରେ ଆମର ସାମ୍ବର ରେଡ଼ି। ଦେଖନ୍ତୁ, ଏବେ ଆମର ଅଣ୍ଡା ତରକାରୀ ରେଡ଼ି ହେଇଛି। ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କେବେ ବି ମାନେ ଭୁଲି ପାରିବେନି ଏମିତିକା ଟେଷ୍ଟ ଆର। ତ ଦେଖାଯାଉଛି ଝୋଳ ପତଳା, ମୁଁ ପତଳା ହିଁ ରଖିଛି, ତ ବେଶୀ ମସଲା ଦେଇନି। ତ ଏଇଟା ମାନେ ଦେହ ପାଇଁ ବି ବହୁତ ଭଲ। ଆଉ ଅଣ୍ଡାକୁ ଫ୍ରାଏ କଲା ମାନେ ତାର ଯେଉଁ ଭ୍ୟାଲୁ ସେଇଟା କମିଯାଏ, ସେଥିପାଇଁ ମୁଁ ସିଝା ଅଣ୍ଡା ହିଁ ଫାଳ କରିକି ପକାଇ ଦେଇଛି। ତ ଦେଖନ୍ତୁ, ସାମ୍ବର ପୁରା ଝୋଳ ପତଳା ରଖିଛି। ଆମକୁ ଆମର ଯେମିତି ଓଡ଼ିଶାରେ ଖାଆନ୍ତି ସେମିତିକା ପୁରା। ଦେଖନ୍ତୁ, ବେଶୀ ଝୋଳ ପାଇବେନି, ବେଶୀ ସରି ବେଶୀ ମସଲା ନାହିଁ। ସବୁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏମିତିକା ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ତ କେମିତି ଲାଗିଲା ଆଜିର ରେସିପି, କମେଣ୍ଟ କରି ନିଶ୍ଚିତ କହିବେ।